ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ଆଲୋଚନା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଗାରିଡି ପଞ୍ଚାୟତ ଡୁମା ଟଙ୍କର ଗ୍ରାମ ହାଇସ୍କୁଲଠାରେ ଗ୍ରାମମାନଙ୍କର ଭଦ୍ର ବ୍ୟକ୍ତିମାନେ ସମସ୍ତେ ଉପସ୍ଥିତ ରହି ଆଲୋଚନା କରିଛନ୍ତି ଏବଂ କର୍ମକର୍ତ୍ତା କହିବା ଅନୁସାରେ ଗାରିଡି ପଞ୍ଚାୟତର ସରପଞ୍ଚ କେବଳ ଭୋଜନ ପ୍ରସ୍ତୁତ ଜାଗାରେ ହିଁ ଯୋଗ ଦିଅନ୍ତି, ନଚେତ୍ କୌଣସି ଗରିବ ଲୋକମାନଙ୍କ ସମସ୍ୟାକୁ ଦୂର କରିପାରୁନାହାନ୍ତି। ଏନେଇ ବହୁତ ଲୋକମାନେ ନିଜର ଦୁଃଖକୁ ନିଜ ହୃଦୟରେ ହିଁ ଚାପିକି ରଖିଛନ୍ତି ଏବଂ ଆଗାମୀ ପଞ୍ଚାୟତର ନିର୍ବାଚନରେ ଯେପରିକି ନୂତନ ସରପଞ୍ଚ ଗଢ଼ିବା ନିମନ୍ତେ ଗ୍ରାମର ମୁଖ୍ୟ ଲୋକେ ଆଲୋଚନା କରିଛନ୍ତି ଏବଂ ଲୋକେ ଆଲୋଚନା କରିବା ଅନୁସାରେ ଯେକୌଣସି ଲୋକ ଯଦି ସରପଞ୍ଚ ହୁଏ, ତେବେ ସିଏ କୌଣସି ଗରିବ ଲୋକକୁ କଦାପି ଦୁଃଖ ନ ଦିଅନ୍ତୁ। ସେ ଗରିବ ଲୋକମାନଙ୍କ ନିମନ୍ତେ ପ୍ରତିଟି ମୁହୂର୍ତ୍ତରେ ଓ ବିପଦ ଆପଦର ଦୁଃଖ ସମୟରେ ମଧ୍ୟ ଲୋକମାନଙ୍କ ସହିତ ସହବର୍ତ୍ତୀ ହୋଇ ରହି ଆସୁଥିବାର ଅଛି। ଆଜି ଏନେଇ ଆଲୋଚନା ଉପରେ ଚର୍ଚ୍ଚା ଜାରି ରହିଛି। ଏହି ସଭାଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପିର ନାୟକ ସରପଞ୍ଚ ଅନାଥି କାଞ୍ଜାକା, ପୂର୍ବତନ ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ନାମେଲପୁରୀ, ଓବିସି ମୋର୍ଚ୍ଚା ସଭାପତି ଜୟକାଶୀ, ପୂର୍ବତନ ମଣ୍ଡଳ ସଭାପତି ମୋକର୍ଧ୍ୱଜ ଖରା। ବନ୍ଧୁଗାଁରୁ ମଣ୍ଡଳ ମେଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।